ନିଶ୍ଚୟ, ମୁଁ ତ ପ୍ରଥମେ ଆଜି କହିବି, ଆମେ ସମସ୍ତେ ଗର୍ବିତ, ଯାହା ହଉ ଆଜି ସୁଶାସନ ଦିବସ ଏବଂ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି 101ତମ ଜନ୍ମ ବାର୍ଷିକୀରେ ଆଜି ସମସ୍ତେ ଧର୍ମଶାଳା ମା ମାଟିରେ ଏକତ୍ରିତ ହୋଇପାରିଛୁ, ବୁଦ୍ଧିଜୀବୀ ମହଲରେ ସମସ୍ତେ ବସିପାରିଛୁ ଏବଂ ତାଙ୍କ ପଦରେ ଆଜି ସମସ୍ତେ ବସି ତାଙ୍କ ବିଷୟରେ ଦ୍ୱିପଦ ସମସ୍ତେ କହିପାରିଛନ୍ତି ଏବଂ ତାଙ୍କର ଗୁଣ ଜ୍ଞାନ ସମସ୍ତେ ବାଣ୍ଟି ପାରିଛନ୍ତି, ସମସ୍ତେ ଜାଣିପାରିଛନ୍ତି। ନିଶ୍ଚୟ ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବି, ଯାହା ଯାହା ଭିଜନ୍ ଥିଲା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର, ଯାହା ଯାହା ଭିଜନ୍, ଯାହା ଯାହା ମିଶନ ଥିଲା, ନିଶ୍ଚୟ ସେ ଭିଜନ୍ ମିଶନ ଆଜି ବି କୌଣସି ନା କୌଣସି ଜାଗାରେ ଗୋଟେ ନେତାକୁ ସେ ଭିଜନ୍ ମିଶନ ମ୍ୟାଚ୍ କରିବା ପାଇଁ ସ୍ୱପ୍ନ। ନିଶ୍ଚୟ ମୁଁ କହିବି, ସମସ୍ତେ ତାଙ୍କର ଗାଥା, ତାଙ୍କର ବହି, ତାଙ୍କର ଜୀବନୀ ଉପରେ ସମସ୍ତେ ପଢ଼ନ୍ତୁ। ସେ କେମିତି ସଂଘର୍ଷ କରିଥିଲେ, କେମିତି ଭାରତକୁ ସୁଶାସନ ଦିବସକୁ ଆଣିବା ପାଇଁ କ'ଣ କ'ଣ କରିଥିଲେ, କେମିତି ଭାରତକୁ ସର୍ବଶ୍ରେଷ୍ଠ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଆଜି ଭାରତ ସର୍ବଶ୍ରେଷ୍ଠରେ ପହଞ୍ଚିଛି। ଇଏ ଗୋଟେ ଦିନରେ ହୋଇଯାଇନି। ଇଏ ସେତେବେଳେ ମଞ୍ଜି ପୋତିଥିଲେ ଅଟଳ ବିହାରୀ ବାଜପେୟୀ, ଆଜି ସେ ଗଛ ବଢ଼ିକି ହେଇଛି। ତେଣୁ ସମସ୍ତେ ନିଶ୍ଚୟ ଜାଣିବା ଦରକାର ଅଟଳ ବିହାରୀ ବାଜପେୟୀଙ୍କର ଲୋକାଭିମୁଖ, ଲୋକଙ୍କ ସେବା କରିବା, ମହିଳା ସଶକ୍ତିକରଣ କରିବା, ରାସ୍ତା ସଂଯୋଗୀକରଣ କରିବା, ଗ୍ରାମାଞ୍ଚଳକୁ ନେଇକି ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ, ଏସବୁ ନିଶ୍ଚୟ ଘରେ ଘରେ ଛୋଟ ଛୋଟ ଛୁଆଟେ ନେଇକି ନିଶ୍ଚୟ ସବୁ ବର୍ଗର ଲୋକ ଜାଣିବା ଦରକାର। ଜାଣିଲେ ଆମେ ଯାଇକି ଆମ ଭିତରେ ବି ନିଶ୍ଚୟ ଆମେ ସମସ୍ତେ ସୁସଂଗଠିତ ରହିକି ଲୋକଙ୍କ କାର୍ଯ୍ୟ କରିପାରିବା ଦରକାର। ମୁଁ ନିଶ୍ଚୟ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟରୁ ଗୋଟେ କଥା କହିବି ପୁନର୍ବାର, ସଂଗଠନ ମାନେ ନୁହେଁ ଯେ କାହାକୁ ଯାଇକି ଆମେ ଭୋଟ ଦେବା, ଇଲେକ୍ସନ୍ କରିବା, ଭୋଟ ଦେବା। ସଂଗଠନ ମାନେ ହେଲା ସେବା, ସଂଗଠିତ ରହିବା, ସଂଗଠନ କରିକି କେମିତି ଆମେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ଗୋଟେ ପଞ୍ଚାୟତ, ଗୋଟେ ଗୋଟେ ୱାର୍ଡ଼, ଗୋଟେ ଗୋଟେ ବୁଥ ସ୍ତରରେ ବସି ସାଧାରଣ ଲୋକର କେମିତି କାର୍ଯ୍ୟଟା ହେଇପାରୁନି, ସେ ପଞ୍ଚାୟତରେ ଦୃଢ଼ୀକରଣ ପଞ୍ଚାୟତ ହେଇପାରିବ, ପଞ୍ଚାୟତର ସଂଯୋଗୀକରଣ ହେଇପାରିବ, ସେଇ କାର୍ଯ୍ୟ କରିପାରିବ ହେଉଛି ସଂଗଠନ। ସେଇଟା କେବଳ ବାଜପେୟୀଙ୍କର ଭିଜନ ଥିଲା, ମିଶନ ଥିଲା। ତେଣୁ ମୁଁ ଗୋଟିଏ କଥା କହିବି ଆଜି ସୁଶାସନ ଦିବସରେ, ସଂଗଠନ ମାନେ ସେବା। ସଂଗଠନ ମାନେ ଯିଏ ଭାବୁଥିଲେ ସଂଗଠନ କରିକି ଆମେ ଭୋଟ ନେବା, ସେଇଟା ଭୁଲ ଧାରଣା। ସଂଗଠନ ଲୋକଙ୍କ ସେବା କରିବା ଏବଂ ଏଇଟା ବାଜପେୟୀଙ୍କର ଭିଜନ ଥିଲା, ମିଶନ ଥିଲା। ସମସ୍ତେ ଏହାକୁ ଅନୁସରଣ କରିବା ନିହାତି ଦରକାର। ଧନ୍ୟବାଦ।